ଇଏ ହେଉଛି କଳିଯୁଗ, କଳିଯୁଗରେ ହେଉଛି ମୀନ ମାଛ।
ଅସୁର ସ୍ୱାମୀ। ମୁଁ ଦହିବରା ଖାଇଦେଲି, ମୁଁ ତାଙ୍କ ପାଇଁ ରଖିଲିନି। ମାନେ ସେ ଏମିତି ଆଶା କଲେ ଯେ ମୋର ଏଇନା ପେଟ କହୁଛି।
ତୁ ରଖିଦେଲୁନି, ତୁ ନିଜେ କହିଲୁ ଯେ ଆଇଲା ବେଳେ ଗୋଟେ ଦହି ଆଣିକି ଆସିବ।
ଘଣ୍ଟେ ପରେ ମୋ ପେଟ କାଟୁଛି, ଏଯାଏ ହେଲାଣି। ଏତେ ଲୋଭି।
Hello friends, welcome back to our new vlog. ଆପଣମାନେ କେମିତି ଅଛନ୍ତି? ଆମେ ତ ଜାଣିଛୁ ସବୁବେଳେ ଆପଣମାନେ ଭଲରେ ଥିବେ। ଆଉ ଏବେ ଖରାଦିନ ଚାଲିଛି, ଘରେ ଏସି ଫେସି ଲଗେଇଲା କି ନାହିଁ? ଛାଡ଼ ତମେ।
ତମେ ପଇସା ଦେବ।
ହଁ, ନିଜେ ପଇସା ଦେବେ ତାଙ୍କର। କେଉଁଥିରୁ ଆସିବ ପଇସା? ହଁ, ସୁଭଦ୍ରା ପଇସା ଆସିବ ଆଉ ମୋର ଜଗନ୍ନାଥ ପଇସା ଆସିବ। ମିଶେଇ ଦେଲେ 50,000।
ପୁଅ ପିଲା ପାଇଁ କିଛି ନିୟମ ଆସିନି ଏଯାଏଁ।
ମିଶେଇ ଦେଲେ 50,000, ଏସି କିଣିଦେବ। ଆଉ ଛାଡ଼, ଭିଡ଼ିଓକୁ ଲାଷ୍ଟରୁ ଫାଷ୍ଟ, ସରି, ଲାଷ୍ଟରୁ ଦେଖନ୍ତୁ ଫାଷ୍ଟ ଯାଏଁ।
ଲାଷ୍ଟରୁ ଦେଖନ୍ତୁ ଫାଷ୍ଟ ଯାକେ, ମାନେ ଲାଷ୍ଟ ଆଡ଼କୁ ଦେଖିବେ।
ଫାଷ୍ଟରୁ ଦେଖନ୍ତୁ ଲାଷ୍ଟ ଯାଏଁ। ଲିଜା ମ୍ୟାଡ଼ାମ୍ କ'ଣ କହିବେ ଆଉ ମୁଁ ଆଉ ଆପଣଙ୍କୁ କ'ଣ କହିବି? ଫାଷ୍ଟ ଟାଇମ୍ ଛୋଲେ କୁଲଚା ଅର୍ଡ଼ର କରିଥିଲି। ଛୋଲେ କୁଲଚା ଅର୍ଡ଼ର କରିଥିଲି ଜେପ୍ଟୋ କଫିରୁ। ଏତେ ବେକାର ଥିଲା, ମୁଁ ଆଉ କ'ଣ କହିବି। ଛୋଲେ ତ ବହୁତ ବେକାର ଥିଲା, କୁଲଚା ହେଲେ ଟିକେ ଠିକ୍ଠାକ୍ ଥିଲା। ଆଉ କ'ଣ କହିବି?
ଟେଷ୍ଟ ବି ଜଣା ପଡୁନି।
ଛୋଲେ ଆଣ୍ଡ କୁଲଚା ଏଇଟା ଜେପ୍ଟୋ କଫିର। ଓ ମାଇ ଗଡ୍, ପୁରା ଭୋଜି ଭଳିଆ ସ୍ମେଲ୍ ଆଉନି ଗାଁ ଭୋଜିରେ।
ହଁ, ପୁରା ଗାଁ ଭୋଜି ଯେମିତି। ତମେ ବି ତଳେ ବସିକି ଖାଉଛ ନା, ପୁରା ଗାଁ ଭୋଜି ଲାଗୁଛି ନା?
ତୁମେ ଖାଇବ କି?
ମଇଦା ତିଆରି।
ୟେସ୍।
ଖାଇଦେନି।
କୁଲଚା ଆଉ କ'ଣ ତୋର ପାଇଁ ଇଏ ନା କ'ଣ?
ଖାଇଦେ।
ନାଇଁ, ଗୋଟେ ଖା। ଆରେ କ'ଣ ଗୋଟେ ଦିନ ଖାଇବା, ଫାଡ଼େ ଖା।
ରାଜା ମୋ ହାତ କେମିତି ଖଣ୍ଡିଆ କରିଛନ୍ତି। ମାନେ ତାଙ୍କୁ ଏତେ ଭୋକ ଲାଗୁଛି ନା କ'ଣ କେଜାଣି, ପୁରା ରକ୍ତ ବାହାର କରିଦେଇଛନ୍ତି ଖଣ୍ଡିଆ କରି। ଏଥିରେ କହୁଛି ମୋତେ ବାଡ଼ଉନ। ଏ ତାହେଲେ କ'ଣ?
କୋଉଠି?
ଇଏ ତାହେଲେ କ'ଣ?
କୋଉଠି?
ଏଇଠି।
କିଏ ଖଣ୍ଡିଆ କରିଛି?
ତମେ ପରା।
କୋଉଥିରେ?
ଏଇଥିରେ।
ମୋ ହାତରେ?
ଆଉ?
ହାତରେ ତ ମୋର ତ ନଖ ନାହିଁ।
ଆଉ କେମିତି ଖଣ୍ଡିଆ ହେଲା? ନଖ ନାହିଁ ମାନେ ଅସୁର ସ୍ୱାମୀ।
ତ ପକ୍ଷୀଙ୍କୁ ଖାଇବା ଦେବା ପରେ ମୁଁ ବାହାରେ ଟିକେ ବୁଲାବୁଲି କରିଥିଲି। ତାପରେ ମୋର ବ୍ରେକଫାଷ୍ଟ ଆସିକି କରିଦେଇଥିଲି। ଦେନ୍ ରାତିରେ କିଛି ବତୁରେଇ ରଖିଥିଲି ବୁଟ ହେରିକା, ତାକୁ ଆଜି ମୁଁ ସାଲାଡ଼ କରିକି ଖାଇଥିଲି। କାରଣ ସବୁଦିନ ସେଇ ମାନେ କଞ୍ଚା ଖାଇକି ମୋତେ ବିରକ୍ତ ଲାଗୁଛି। ସେଥିପାଇଁ ଆଜି ମୁଁ ଭାବିଲି ଆଜି ସାଲାଡ଼ କରିଦେବା। ଆଉ ତା ସହିତ ବାଇଗଣକୁ ବି ମୁଁ ପକୋଡ଼ା କରିଦେଇଥିଲି। ତାପରେ ଖାଇସାରିକି ମୁଁ ଟିକେ ରେଷ୍ଟ ନେଇଥିଲି। ରାଜା ବି ଡ୍ୟୁଟି ଗଲେଣି, ଆଉ ମୁଁ କ'ଣ କରିବି? ମୁଁ ତ ଖାଲି ଖାଇବି ଆଉ ଶୋଇବି, ଆଉ ମୋର କିଛି କାମ ହିଁ ନାହିଁ। ଆଉ ଯାହା ଭିଡ଼ିଓ ହେରିକା ଟିକେ ଏଡ଼ିଟିଂ କରିବି। ଆଉ ଦେନ୍ ଇଭିନିଂରେ ରାଜା କଲ୍ କରି କହିଦେଇଥିଲେ ଯେ ପିଆଜକୁ ଫ୍ରାଏ କରି ରଖିଦେ, କାରଣ ସେ ଆସିଲେ ବିରିୟାନୀ କରିବେ। ସେଥିପାଇଁ ମୁଁ ପିଆଜକୁ କାଟିକି ତାକୁ ଫ୍ରାଏ କରିକି ରଖିଦେଇଛି।
ବାହାରେ ଢୋ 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 ବର୍ଷା, ଭିତରେ ରାଜା କରୁଛନ୍ତି ବିରିୟାନୀ, ପୁଣି କୋଉଥିରେ? ଇଣ୍ଡକ୍ସନରେ। ଇଏ ବର୍ତ୍ତମାନ 2 ଦିନ ହେଲାଣି ଇଏ ସେମିତି ମ୍ୟାରିନେଟ୍ ହେଇକି ଅଛି, ଆମେ କରିବାର ନାହିଁ। ଆଉ କେତେ ଦିନ? 2 ଦିନ ହେଲାଣି। କି ବର୍ଷା ହଉଛି ବାହାରେ, ପୁରା ଛେଚି ଦଉଛି ବର୍ଷା। ହେଲା, ପୁରା ବର୍ଷା ପୁରା କାଚୁଛି ଭାଇ। ଆଉ ଭିତରକୁ ଆଇଲାଣି ପାଣି, ବନ୍ଦ କରିଦେବି। ତୋ ପାଇଁ ତୋ ପରି ଗୋଟେ ପ୍ରେମ ଖେଳାଳି ବଢ଼ିଆ ଦେଖାଯାଉଛି ତ ଭାଇ। ରାଜା ତ ଲାଇନ୍ ପଳେଇବ ଏଇନା, କଣ କରିବା?
ସେଇଟା ସେଥିପାଇଁ ଆଗ ବନେଇଦେଲି।
ଚାଉଳ ବତୁରୁଛନ୍ତି ପାଣିରେ।
ଆଣ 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 ଆଣ, ବତୁରେଇ ଦେବ ଜଲ୍ଦି।
ଗୋଟେ
ହଁ, ପୁଦିନା ପତ୍ର ଅଧିକ କାଟିବୁ।
ଛୁରୀ କାଇଁ ଯା।
ଛୁରୀ ଭିତରେ ଅଛି। ବାସ୍, ଘାଣ୍ଟିଆ କିଛି ଦରକାର ନାହିଁ, ଖାଲି ଗୋଳେଇ ଦେ।
ଗୋଳେଇବି।
କଞ୍ଚା ଲଙ୍କା ପାଞ୍ଚ ଛଅଟା ପୁରା କାଟିକି।
ଘାଣ୍ଟି ଦଉଛି, ଘାଣ୍ଟି ଦଉଛି।
ହଁ, ହେଟା ଫେକିଲୁ।
ତୁ ନାଇଁ, ସିଏ କିଛି ହବନି।
କାଟିକି ନବା ବେ।
ରିଲ୍ସ ନାଚ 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 ନାଚ।
କେମିତି?
କେମିତି ନାଚ?
ଭୋକ ଲାଗିଲାଣି, ଜୋରେ ଭୋକ ଲାଗିଲାଣି।
ଦେନ୍ ଆମର ଏଠି ଭାତ ବସିବା ପାଇଁ ପାଣିରେ ସବୁ ପଡ଼ିଯାଇଛି ପତ୍ର। ମୁଁ ଭାତ ତିଆରି କରୁଛି, ସେ ତାଙ୍କର କରିସାରିଲାଣି ତରକାରୀଟା। ଆଉ କାଲି ପଣା ସଂକ୍ରାନ୍ତି, ସେଥିପାଇଁ ମୁଁ ଆଜି ଘର ଘର ସବୁ ସଫା କଲି। ଏ ରାତିରେ ପୁଣି ଚିକେନ୍, ଆଙ୍କର ଚିକେନ୍ ବିରିୟାନୀ ଷ୍ଟାର୍ଟ କରିଦେଲେ। ଆଉ ଗୋଟେ କଥା ହେଉଛି, ମୁଁ ଦହିବରା ଖାଇଦେଲି ବୋଲି ତାଙ୍କ ପାଇଁ ରଖିଲିନି, ମାନେ ସେ ଏମିତି ଆଶା କଲେ ଯେ ମୋର ଏଇନା ପେଟ କହୁଛି।
ଭାଇ, ତୁ ରଖିଲୁନି, ତୁ ନିଜେ କରିଛୁ, ଆଇଲା ବେଳେ ଗୋଟେ ଦହି ଆଣିକି ଆସିବ।
ସେଥିପାଇଁ ମାନେ ମୁଁ ଖାଇସାରିଥିଲି, ତଥାପି ଏମିତି ସେ କଥା କହିଲେ ଯେ ମାନେ ମୋ ପେଟ ଘଣ୍ଟେ ପରେ ମୋ ପେଟ କାଟୁଛି ଏଯାଏ ହେଲାଣି। ଏତେ ଲୋଭି। ସବୁବେଳେ ଖାଲି କହିବେ ଖାଇବାର ଲାଷ୍ଟ ଫାଷ୍ଟ ଆଉ ଖାଇବାର ଲାଷ୍ଟ ମୋ ପାଇଁ ରଖିବୁ, ଆଉ ମଝି ତକ ତୁ ଖାଇଦେ, ଖାଇବା ଫାଷ୍ଟ ଆଉ ଲାଷ୍ଟ ତକ ଯେମିତି ରହିଥିବ। ପୁଣି ଖାଇସାରିଲା ପରେ ପୁଣି ସବୁ ସଫାସଫି କରିବି। ଭଲ ଗୋଟେ କାମ କରୁଛନ୍ତି। ଇଏ କେଉଁ ପ୍ରକାର ବିରିୟାନୀ? ଭାତ ତ ମସ୍ତ ହେଇଛି। ବୋଉଲୋ। ଇଏ କ'ଣ ବ୍ଲାକ୍ ବିରିୟାନୀ, ବ୍ରାଉନ୍ ବିରିୟାନୀ?
ଟେଷ୍ଟି, ತುಂಬಾ ಜಾಸ್ತಿ ଟେଷ୍ଟି।
କି ତେଲୁଗୁ ନା କାନାଡ଼ା ନା କ'ଣ କହିଲ?
ತುಂಬಾ ಜಾಸ್ತಿ ଟେଷ୍ଟ।
ଇଏ ହେଉଛି କଳିଯୁଗର ମାଛ। ମୁଁ ଆପଣଙ୍କୁ ଦେଖୁଛି ଶୁଅନ୍ତି ଆକ୍ଚୁଆଲି ଏମିତି, ଇଏ ମାଛ ଭଳିଆ ଶୋଇଛି। ଏ କଳିଯୁଗରେ ହେଉଛି ମୀନ ମାଛ। ଏଇ ମାଛକୁ ପୁରା ଫ୍ରାଏ କଲେ ବଢ଼ିଆ ଲାଗିବ। ଆଉ କାହା ଜାଲରେ ଆସିବ ଏଟା? କେଡ଼େ ବଡ଼ ମାଛଟା କିରେ!